କହିବାକୁ କେହି ନାହାନ୍ତି, ନା ପୁଅ ଝିଅ ନା ଆଉ କିଏ। ବାର୍ଦ୍ଧକ୍ୟ ବୟସରେ ଦୁର୍ଦିନରେ ଦିନ କାଟୁଛନ୍ତି ପାଟଣାଗଡ଼ ଅନ୍ତର୍ଗତ ସୁନାମୁଦି ପଞ୍ଚାୟତ ଡିଆଁଡୁମେର ଗାଁର 70 ବୟସର ସାନନ୍ଦ ବୁଡ଼େକ ଓ ନିଜ ସ୍ତ୍ରୀ। ବାର୍ଦ୍ଧକ୍ୟ ବୟସରେ ନିଜ ପେଟର ଭୋକ ସରକାରୀ ସହାୟତା କେବଳ 5 କେଜି ଚାଉଳ ଓ ବାର୍ଦ୍ଧକ୍ୟ ଭତ୍ତା ତ ମିଳୁଛି, କିନ୍ତୁ ଏକାଉଣ୍ଟ ମାଧ୍ୟମରେ ଯାହା ତାଙ୍କ ଅସୁବିଧା ଆହୁରି ବଢ଼ିଯାଉଛି। ପ୍ରଶାସନକୁ ସେ ଅନୁରୋଧ କରିଛନ୍ତି, ଏକ ପକ୍କା ଘର ଯୋଗାଇ ଦେବା ସହ ହାତରେ ବାର୍ଦ୍ଧକ୍ୟ ରାଶି ଯୋଗାଇ ଦେବା ପାଇଁ ଗୁହାରି କରିଛନ୍ତି।
ଟିକେ ଦାବି କର୍ମା, ଚଉଲ୍ ଭତ୍ତା ତ ଟିକେ ଟିକେ ପାଇବା, ଭତ୍ତା ମାନେ ପାଉଛୁଁ, ଚଉଲ୍ 5 କେଜି ପାଉଛୁଁ, ଆମେ କିଛି ଚଲି ପାର୍ମୁ କା ଆଜ୍ଞା?
କେତେ ପାଉଛ ଚଉଲ୍?
5-5 କେଜି।
ଘରେ କିଏ କିଏ ଅଛନ୍?
ବୁଢ଼ା ବୁଢ଼ୀ ଦୁଇଟା।
ଭତ୍ତା କେତେ ପାଉଛ?
1000।
ଦୁଇ ବୁଢ଼ା ବୁଢ଼ୀ ଅଛନ୍ କି କାଣା?
ଦୁଇ ବୁଢ଼ା ବୁଢ଼ୀ ଅଛନ୍।
ଘର ଦୁଆର ନି ନ?
ହଁ, ନାଇଁନ।
ଚଉଲ୍ ଭତ୍ତା ଘରେ କାଟସନ୍ କି ଦେଇ ଆସି?
ମାଇଲେ ବାଟ ଯାଏସୁଁ ଆଜ୍ଞା କାଢ଼ି।
ଯଦି ଗାଁରେ କାଢ଼ି ନେଲେ କେନ୍ତା କରସନ୍?
ବେଗ୍କେ ଯାଏସୁଁ।
ବହୁତ ଅସୁବିଧାରେ ଅଛନ୍।
ହଁ, ଅଟୋ ଭଡ଼ା କରିକରି ଯାଏସୁଁ।
ଚାଲି ଚୁଲା ହେତେ ନି ପାରବା।
ହଁ, ନାଇଁ ପାରବାର୍।